ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ କତରପକା ପଞ୍ଚାୟତର ଲାଉମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ କୋଠରୀରେ ଲାଗିଥିବା ଏକ ସିଲିଂ ଫ୍ୟାନ୍ ହଠାତ୍ ଖସିପଡ଼ି ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ସେ ଆହତ ହୋଇଥିଲେ। ଛାତ ହୁକ୍ରୁ ସିଲିଂ ପଙ୍ଖାଟି ଛିଣ୍ଡିଯାଇ ତଳକୁ ଖସି ପଡ଼ିଥିଲା। ପଙ୍ଖାଟି ବାଜିଯିବାରୁ ଛାତ୍ରଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ରେଙ୍ଗାଲି ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ଏସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଜାଣିବା ପରେ ସେ ତୁରନ୍ତ ଏକ ଟିମ୍ ଗଠନ କରି ଘଟଣାସ୍ଥଳକୁ ଟିମ୍ ପଠାଇ ତଦନ୍ତ କରିବା ପାଇଁ କହିଥିଲେ ଏବଂ ଏହା ତଦନ୍ତ ସରିଲେ ସୂଚନା ଦେବୁ ବୋଲି କହିଥିଲେ।
ହଁ, ଆମେ ଯେତେବେଳେ ଜାଣିଲୁ ଆପଣଙ୍କର ମାଧ୍ୟମରେ ଯେ ଲାଉମାଲ ସ୍କୁଲ କତରବଗା ପଞ୍ଚାୟତର ସେଠି ଗୋଟେ ପିଲାଙ୍କ ଉପରେ ପଙ୍ଖା ପଡ଼ିଯାଇଛି, ଆଘାତ ହେଇଛନ୍ତି ଏବଂ ଆମେ ଇମିଡ଼ିଏଟ୍ ତାଙ୍କୁ ଇନକ୍ୱାରି କରିବା ପାଇଁ ବିଓକୁ ନିର୍ଦ୍ଦେଶ ଦିଆଯାଇଛି। ବିଓ ଠାରୁ ରିପୋର୍ଟ ଆସିଲା ପରେ ଆମର ଯାହାର ଯଦି ଭୁଲ ଅଛି, ଆମେ ତାର ଉପରେ ସରକାରୀ ସ୍ତରରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ସେଇ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ ଯେମିତିକି ଇନ୍ ଫ୍ୟୁଚରରେ କୌଣସି ପିଲାର ସେମିତିଆ କୌଣସି ଆଘାତ ନ ହଉ, ପିଲାମାନେ ଏକଦମ ସେଫଲି ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ନ୍ତୁ ସେଫଲି, ସେଇଟା ଆମର ନିଶ୍ଚୟ ପ୍ରାଧାନ୍ୟତା ରହିବ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।